ସନସନା ସନ୍ ସାଏ ସାଏ। ଏ କଣ ଚାଲିଛି ଏ ଘରେ?
ମାଟି ବାଲି ହେଇଗଲା ନା ନାଳର ପାଣି ହେଇଗଲା ଯେ ଉଡ଼େଇ ଚାଲିଛି ପୁରା ସନସନା ସନ ସାଇଁ ସାଇଁ। ମୁଁ ତାଙ୍କ ବୋହୂର ଭାଇ, ମୋ ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ। ସନସନା ସନ ସାଇଁ।
ଖୁବ୍ ସୁନ୍ଦର ନାଟକ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଏ ବର୍ଷ ଆଉ ଏକ ନୂଆ ନାଟକ, ବହୁତ ସସ୍ପେନ୍ସ ଆଉ ଫ୍ୟାମିଲି ଦେଖିଲା ଭଳି ନାଟକ। ଆପଣମାନଙ୍କୁ ଅନୁରୋଧ, ଥରୁଟିଏ ଆସି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚାରିଧାମ ତ ପାଦ ତଳେ ନାଟକ ଦେଖନ୍ତୁ ଏବଂ ଆପଣମାନଙ୍କ ସୁଚିନ୍ତିତ ମତାମତ ଦିଅନ୍ତୁ। ସନସନା ସନ୍ ସାଏ ସାଏ। ଏ କଣ ଚାଲିଛି ଏ ଘରେ? ଟଙ୍କା ଗୁଡ଼ା କଣ ଗୋଡ଼ି ମାଟି ହେଇଗଲା ନା ନାଳର ପାଣି ହେଇଗଲା? ଉଡ଼େଇ ଚାଲିଛି ପୁରା ସନସନା ସନ୍ ସାଏଁ ସାଏଁ। ଆରେ, ମୁଁ ତାଙ୍କ ବୋହୂର ଭାଇ, ମୋ ପାଇଁ ଟିକେ ଚିନ୍ତା ନାହିଁ। ସନସନା ସନ୍ ସାଏଁ ସାଏଁ। ସେଦିନ ହିସାବରେ ଟିକେ ଭୁଲ ହେଇଯାଇଥିଲା ବୋଲି ମା ପୁଅ ଦି ଜଣ ଯାକ ମୋ ଉପରେ ପୁରା ସନସନା ସନ୍ ସାଇଁ ସାଏଁ। ଆଉ ଏ ଶଳା ଭିକାରୀ ବଳଭଦ୍ର ଆକାଶରୁ ଗଳିଲା ଭଳି ଆସି ଏ ଘରେ ଖସି ପଡ଼ିଲା। ତା ସାଙ୍ଗରେ ତା ଭଉଣୀ, ଏ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି। ଆଉ ମୁଁ ଶଳାଟି ବୁଲା କୁକୁରଙ୍କ ଭଳିଆ ବାଡ଼ି ପଛପଟେ ଛିଡ଼ା ହେଇ ଭୋକୁଛି। ମତେ ଯାହା ଲାଗୁଛି, ଏ ବଳଭଦ୍ର ସୁଭଦ୍ରା ପାଇଁ ମନୋରମା ମଜୁମଦାର ତା ସବୁ ସମ୍ପତ୍ତି ଉଡ଼େଇ ଦବ। ସନସନା ସନ୍ ସାଏଁ ସାଏଁ। ନାଇଁ, ଆମର ଯେତିକ ଆଶା ଏବଂ ଭରସା, ଏ ବର୍ଷ ସକ୍ସେସ୍ ହେବ। ନାଟକ ବି ସୁନ୍ଦର ସୁନ୍ଦର ତିନୋଟି ନାଟକ ଆମର ପଡ଼ିଛି। ଏ ତ ପ୍ରଥମ ନାଟକ ଚାରିଧାମ ତ ପାଦ ତଳେ। ୟା ପରେ ଆମର ଭାଇରାଲ ନାଟକ ଅଛି ଢୋଲିଆ। ତାପରେ ଆଉ ଗୋଟେ ନାଟକ ଅଛି ଜୀବନ ପଥରେ ଶ୍ରୀ ଜଗନ୍ନାଥ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଥରୁଟିଏ ଆସି ଦେଖନ୍ତୁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ନାଇଁ, ସେମିତି ନେଗେଟିଭ କରିବା ବୋଲି ପ୍ରଥମେ ଥିଲା ଇଣ୍ଟରେଷ୍ଟ, କିନ୍ତୁ ବର୍ତ୍ତମାନ ଯେତେ ଟିକେ ଟିକେ ପୁରୁଣା ହେବାକୁ ଯାଉଛି, ସବୁ ପ୍ରକାର ଚରିତ୍ର ଇଚ୍ଛା କରିବାକୁ ଇଚ୍ଛା ହେଉଛି। ନାଇଁ, ସେମିତି କଥା ନୁହେଁ। ସେମାନେ ତାଙ୍କ କାମକୁ ନେଇକି ଭାଇରାଲ ହେଇଛନ୍ତି। ହୁଏତ ମୋର ସେମିତି କିଛି ଆସିନି କି ଭଗବାନ ସେମିତି ଦେଇନି ସୁଯୋଗ ସେ ସମୟକୁ। ତେଣୁ ମୁଁ ବି ଅପେକ୍ଷାରେ ଅଛି, ଦେଖିବା ଠାକୁରଙ୍କର ଇଚ୍ଛା କେବେ କ'ଣ ନେଉଛନ୍ତି। କିନ୍ତୁ ଏଜ୍ ଏ କଳାକାର ମୁଁ ସବୁ ପ୍ରକାର ଅଭିନୟ କରିବାକୁ ଚାହୁଁଛି। ଏବଂ ଆଜି ନାଟକରେ ଗୋଟେ ସ୍ୱତନ୍ତ୍ର କ୍ୟାରେକ୍ଟର, ଆପଣ ପ୍ରଥମରୁ ଦେଖିଲେ ଜାଣିବେ ଇଏ ଭିଲିଆନ, କିନ୍ତୁ ଶେଷରେ ଜାଣିବେ ନାଟକର ମୁଖ୍ୟ ହିରୋ। ଯାତ୍ରା ଆମର ଏ କ୍ଲାସ୍ ପାର୍ଟି 9 ବର୍ଷ, ସେମିତି ଯାତ୍ରା କ୍ୟାରିୟର ଦେଖିବାକୁ ଗଲେ 10 ବର୍ଷ। ସେମିତି ତ କିଛି ଭାବିନି। ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଚଲାଉଥିବେ, ହାତ ଗୋଡ଼ ଚାଲିଥିବ, ମୁଁ ଅଭିନୟ କରିବି ବୋଲି ଆଶା ରଖିବି। ନାଇଁ, ବାଧ୍ୟ କିଛି ନୁହଁ। ମୁଁ ଗୋଟେ ପାର୍ଟିକି ଯିବି ବୋଲି କଥା ହେଇଥିଲି, ତ କିଛିଟା କମିଟମେଣ୍ଟ ଫେଲ୍ ହେଲା। ତାପରେ ଯେହେତୁ ଏଇଟା ଆମ ଘର ପାଖ ପାର୍ଟି, ଏ ପାର୍ଟିରେ ରହିଲେ ମୋତେ ଘରକୁ ଯିବା ଆସିବା କରିବାକୁ ବହୁତ ସୁବିଧା ହେଉଛି, ଘରକୁ ଟିକେ ଟାଇମ୍ ଦେଇପାରୁଛି, ସେଇ ପାଇଁ ଏ ପାର୍ଟିରେ ମୁଁ ରହିଲି। ନାଇଁ ଆଜ୍ଞା, ମୁଁ ସେମିତି କିଣା ବିକା ନୁହେଁ। ଯେହେତୁ ବାବୁଙ୍କ ସହିତ ମୋର ସମ୍ପର୍କ ଯାତ୍ରା ପୂର୍ବରୁ, ସେପାଇଁ ବାବୁଙ୍କ ପ୍ରତି ମୋର ଟିକେ ଦୁର୍ବଳତା ଅଛି। ବାବୁ କହିଲେ ଯେତେବେଳେ, ମୁଁ ଆଉ ତାଙ୍କ କଥା କାଟି ପାରିଲି। ଯେଉଁମାନେ ଅନୁଷ୍ଠାନରେ ରହିକି ଯାଇଛନ୍ତି, ସେମାନେ ଜାଣିଛନ୍ତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର କେମିତିକା ମଣିଷ, କଳାକୁ ଭଲ ପାଉଥିବା ମଣିଷ ଏବଂ କଳାକାରକୁ ସମ୍ମାନ ଦେଉଥିବା ମଣିଷ। ସେଇଟା ସବୁଠୁ ବଡ଼ ଜିନିଷ।